କୋରାପୁଟ ଜିଲ୍ଲା ଦିନିକିଆ ଗସ୍ତରେ ରାଜ୍ୟ ସରକାରଙ୍କ ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ। କୋରାପୁଟ ଜିଲ୍ଲା ଦିନିକିଆ ଗସ୍ତରେ ରାଜ୍ୟ ସରକାରଙ୍କ ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ ପ୍ରଥମେ ଲକ୍ଷ୍ମୀପୁର ଦଳୀୟ କର୍ମୀଙ୍କୁ ଭେଟି ସିଧାସଳଖ ନାରାୟଣପାଟଣା ବ୍ଲକର ବିଜାଘାଟି ପାହାଡ଼ ଉପରେ ନିର୍ମାଣ ହେଉଥିବା 68 କୋଟି ଟଙ୍କାର ମେଘା ଜଳ ପ୍ରକଳ୍ପ ସ୍ଥାନକୁ ଯାଇ ସେଠାରେ କାମ ମନ୍ଥନ ଗତିରେ ଚାଲିଥିବାରୁ ବିଭାଗୀୟ ଅଧିକାରୀ ଏବଂ କେପିଏଲ୍ ଠିକା କମ୍ପାନୀ ଉପରେ ମନ୍ତ୍ରୀ ବର୍ଷିଥିଲେ। ଯଥାଶୀଘ୍ର କାମ ସମାପ୍ତ କର, ଆମେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାପରେ ମନ୍ତ୍ରୀ ପାହାଡ଼ ରାସ୍ତା ଦେଇ ଯେଉଁ କଲାବ ଡ୍ୟାମ୍ ଠାରୁ ପାଣି ଆସିବ, ସେହି ସ୍ଥାନକୁ ମଧ୍ୟ ପହଞ୍ଚି କାମ ଦେଖି ବିରକ୍ତ ହୋଇଥିଲେ। ମନ୍ତ୍ରୀ ଏପରିକି ଡୁମୁରିପୁଟଠାରେ ଏଲ୍ଏନ୍ଟି କମ୍ପାନୀ ମେଘା ଜଳ ପ୍ରକଳ୍ପ ବୁଲି ଦେଖି କାମଗୁଡ଼ିକ ଯଥାଶୀଘ୍ର ସାରିବାକୁ ତାଗିଦ କରିବା ପରେ କୋରାପୁଟ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କୁ ଏକ ଆଲୋଚନା ବୈଠକ କରିଥିଲେ। ମନ୍ତ୍ରୀ ରବି ନାୟକ ସାଙ୍ଗରେ ଥିଲେ କୋରାପୁଟ ବିଧାୟକ ରଘୁରାମ ମାଛ ଓ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।